ଆସନ୍ତାକାଲି ରିପୋର୍ଟରେ ଦେଖିବା ପରପିଢ଼ିର ଆଉ ଜଣେ ନେତାଙ୍କୁ। ଯିବା ପରବର୍ତ୍ତୀ ଖବରକୁ। ଓଡିଶା ମାଛ ମାର୍କେଟରେ ବିଷାକ୍ତ ମାଛ। ମାଛରେ ମିଶୁଛି ମାରାତ୍ମକ ଫର୍ମାଲିନ୍ ଭଳି ରାସାୟନିକ ପଦାର୍ଥ। ସବୁଠୁ ଦାମିକା ଏବଂ ଚାହିଦା ଥିବା ମାଛ ପାମ୍ପଲେଟ୍ରୁ ମିଳିଛି ଏହି ବିଷାକ୍ତ ରସାୟନ। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ତତ୍ପରତାରେ ରାଜଧାନୀର ୪ ନମ୍ବର ମାଛ ମାର୍କେଟରେ ଆଜି କରାଯାଇଛି ଚଢ଼ାଉ।
ମାଛରେ ମିଶୁଛି ବିଷାକ୍ତ ଫର୍ମାଲିନ୍ ରାସାୟନ। ମାଛକୁ ଅଧିକ ଦିନ ସତେଜ ରଖିବା ପାଇଁ ବ୍ୟବହାର ହେଉଛି ମାରାତ୍ମକ ଫର୍ମାଲିନ୍ ଭଳି ରାସାୟନ ପଦାର୍ଥ। ଏହି ମାରାତ୍ମକ ରସାୟନ ମିଳିଛି ପାମ୍ପଲେଟ୍ ମାଛରୁ। ଅନ୍ୟ ରାଜ୍ୟରେ ମାଛରେ କେମିକାଲ ମିଶୁଥିବାରୁ ଆସାମ ମାଛକୁ ବ୍ୟାନ୍ କରିଥିଲା। ଏଥିପାଇଁ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ଭୁବନେଶ୍ୱର ୪ ନମ୍ବର ମାଛ ମାର୍କେଟ ଏବଂ ଆନ୍ଧ୍ରରୁ ମାଛ ଆସୁଥିବା ଗାଡ଼ିରୁ ପ୍ରାୟ 9 ପ୍ରକାର ମାଛ ସଂଗ୍ରହ କରାଯାଇଥିଲା। ସମସ୍ତ ମାଛକୁ ପରୀକ୍ଷା କରାଯିବା ପରେ ପାମ୍ପଲେଟ୍ ମାଛରେ ଏଭଳି ମାରାତ୍ମକ କେମିକାଲ ଥିବା ଜଣାପଡ଼ିଛି। ଏହି ମାରାତ୍ମକ ରାସାୟନ କ୍ୟାନ୍ସର ଭଳି ରୋଗ ସୃଷ୍ଟି କରେ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସଚିବ।
ଆମେ ଟିମ୍ଟା ପଠେଇଛୁ ମର୍ଣ୍ଣିଂ 4ଟାରୁ 6ଟା 8ଟା ପର୍ଯ୍ୟନ୍ତ। ଆମ ଅଫିସରମାନେ ଯାଇକରି ୟୁନିଟ୍ 4 ମାର୍କେଟରେ ସବୁ କିଛିଟା ଭେହିକଲ୍ କି ଦୋକାନ ଯେତେଟା ହୋଲସେଲ୍ ମାର୍କେଟରେ ଅଛି, ସେଇଠୁ ସାମ୍ପଲ୍ କଲେକ୍ଟ କରିଛନ୍ତି। ବିଭିନ୍ନ ସାମ୍ପଲ୍ କଲେକ୍ଟ କରାହେଇଛି, ରୋହୁ, ମୃଗଲ, ଶ୍ରିମ୍ପ ଚିଙ୍ଗୁଡ଼ିଟା, ତାପରେ ପମ୍ଫ୍ରେଟ୍। ସୋ 9ଟା ସାମ୍ପଲ୍ କଲେକ୍ଟ କରାହେଲା। ତା ଭିତରୁ ଗୋଟେ ସାମ୍ପଲ୍ଟା ପଜିଟିଭ୍ ବାହାରିଛି ପମ୍ଫ୍ରେଟ୍ର।
ରାଜ୍ୟରେ 6,70,000 ମାଛ ଉତ୍ପାଦନ ହେଉଛି। 90,000 ମେଟ୍ରିକ୍ ଟନ୍ ମାଛ ବାହାରକୁ ରପ୍ତାନୀ ହେଉଥିବା ବେଳେ 30,000 ମେଟ୍ରିକ୍ ଟନ୍ ମାଛ ଆନ୍ଧ୍ରରୁ ଆସୁଛି। ଏହି ପାମ୍ପଲେଟ୍ ମାଛ ଆନ୍ଧ୍ରର ଅବା ଅନ୍ୟ କେଉଁଠାରୁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ମାଛ ଯଦି ଆନ୍ଧ୍ରର ହୋଇଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେ ଫର୍ମାଲିନ୍ ମିଶିବା ଫଳରେ ମାଛ ବିଷାକ୍ତ ହେଉଛି ଏବଂ ବିଷାକ୍ତ ମାଛ ଖାଇଲା ଫଳରେ ବିଭିନ୍ନ ରୋଗ ସହିତ ସବୁଠାରୁ ଭୟଙ୍କର ରୋଗ କ୍ୟାନ୍ସର ହେଉଛି ଏବଂ ଆସାମ ସରକାର ମାଛକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଆପଣ କ'ଣ କରୁଛନ୍ତି?
ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ମ୍ୟୁନିସିପାଲିଟିକୁ ନୋଟିସ୍ ଦିଆଯାଇଛି। ସ୍ଥାନୀୟ ମାଛ ମାର୍କେଟରୁ ମାଛ ସଂଗ୍ରହ କରି ଏହାର ନମୁନା ପରୀକ୍ଷା କରାଯିବ। ସମସ୍ତ ଜିଲ୍ଲାର ରିପୋର୍ଟ ଆସିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.